ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କରୋନାକୁ ପ୍ରତିହତ କରିବା ପାଇଁ ପ୍ରଥମ ଦେଶ ଭାବେ ଇସ୍ରାଏଲ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଛି। ଇସ୍ରାଏଲର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତ ସପ୍ତାହରୁ ଟିକାକରଣ ଆରମ୍ଭ କରିଦେଇଛି। ବର୍ତ୍ତମାନ ଏହା କେବଳ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକମାନଙ୍କୁ ହିଁ ଦିଆଯାଉଛି। ଇସ୍ରାଏଲର ବୟସ୍କମାନେ ଏବଂ ଯେଉଁମାନେ ଫାଇଜରର ଦୁଇଟି ପାନ ଗ୍ରହଣ କରିବା ସତ୍ତ୍ୱେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ରହୁଥିବ, ସେମାନେ ଫାଇଜର ବୁଷ୍ଟର ଡୋଜ୍ ନେଇପାରିବେ। ଇରାକ ରାଜଧାନୀର ଏକ ବଜାରରେ ଆତ୍ମଘାତୀ ବିସ୍ଫୋରଣ ହୋଇ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏହି ଆତ୍ମଘାତୀ ବିସ୍ଫୋରଣ ଇସଲାମିକ ଷ୍ଟେଟ୍ ସମୂହ ବା ଆଇଏସ୍ଆଇଏସ୍ ନିଜେ ଘଟାଇଥିବା ପ୍ରକାଶ କରିଛି। ଅବୁ ହଜମା ଅଲ୍ ନାମକ ଆଇଏସ୍ଆଇଏସ୍ ଆତଙ୍କବାଦୀ ସୋମବାର ରାତିରେ ବାଗଦାଦ ସହର ଭିତରେ ପ୍ରବେଶ କରି ବମ୍ ବ୍ଲାଷ୍ଟ କରିଥିଲେ। ଇଦ୍ କାରଣରୁ ବଜାରରେ ପ୍ରବଳ ଭିଡ଼ ରହିଥିଲା। ମୃତକଙ୍କ ମଧ୍ୟରେ 8 ଜଣ ମହିଳା ଏବଂ 7 ଜଣ ପିଲା ଥିବାବେଳେ 28ରୁ 30 ଜଣଙ୍କର ମୃତ୍ୟୁ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ଲୋକେ ରକ୍ତ ଜୁଡୁବୁଡୁ ହୋଇ ଦୌଡ଼ୁଥିଲେ। ଇରାକ ରାଷ୍ଟ୍ରପତି ବରହମ ସାଲିହ ସଦର ସହରରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହ ଏହା ଏକ ଜଘନ୍ୟ ଅପରାଧ ବୋଲି କହିଛନ୍ତି ଓ ମୃତ ବ୍ୟକ୍ତିଙ୍କ ପାଇଁ ଶୋକ ବ୍ୟକ୍ତ କରିଛନ୍ତି। ଆଫଗାନିସ୍ତାନରେ ପୁଣି ସକ୍ରିୟ ହୋଇ ଉଠିଛି ତାଲିବାନ। କାନ୍ଦାହାର ସହରକୁ ଚାରିପଟୁ ତାଲିବାନ ଘେରିସାରିଛି। ଅନେକ ପୋଲିସ ପୋଷ୍ଟ ଓ ଚେକପୋଷ୍ଟକୁ କବ୍ଜା କରିନେଇଛି। ଏବେ ଆଫଗାନ ସୈନ୍ୟ ଏହି ଐତିହାସିକ ସହରକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବ। ସହରର ଦକ୍ଷିଣ ପ୍ରାନ୍ତରେ ଆଫଗାନ ଓ ତାଲିବାନ ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। କାନ୍ଧାର ଜେଲରେ ପ୍ରାୟ 600 ବନ୍ଦୀ ରହିଛନ୍ତି। ଏମାନଙ୍କୁ ମୁକୁଳାଇବାକୁ ତାଲିବାନ ଉଦ୍ୟମ କରୁଛି। କରୋନା ସଂକ୍ରମଣ କମ୍ ହେବା ପରେ ଆମେରିକା ଭାରତ ଯାତ୍ରୀମାନଙ୍କ ପାଇଁ ଦେଶ ଭ୍ରମଣ ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛି। ଯଦି ଆପଣ ଏଫଡିଏ ଅନୁମୋଦିତ ଟିକାର ଦୁଇଟି ପାନ ନେଇଛନ୍ତି, ତେବେ କରୋନା ଦ୍ୱାରା ସଂକ୍ରମିତ ହେବା ଓ ଗୁରୁତର ଲକ୍ଷଣ ଦେଖାଯିବାର ଆଶଙ୍କା କମ୍ ହୋଇପାରେ। ଏବଂ କୌଣସି ଆନ୍ତର୍ଜାତୀୟ ଭ୍ରମଣ ଯୋଜନା କରିବା ପୂର୍ବରୁ ଦୟାକରି ଟିକା ନେଇଥିବା ଏବଂ ଟିକା ଗ୍ରହଣ କରିନଥିବା ଯାତ୍ରୀଙ୍କ ପାଇଁ ସିଡିସିର ନିର୍ଦ୍ଦିଷ୍ଟ ସୁପାରିଶକୁ ସମୀକ୍ଷା କରନ୍ତୁ। କରୋନା ମହାମାରୀ କାରଣରୁ ଦେଶରେ ବନ୍ଦ ଥିବା ସ୍କୁଲଗୁଡ଼ିକ ଯେଉଁଠାରେ ସଂକ୍ରମଣ ହାର କମ୍ ରହିଛି, ସେଠାରେ ପୁନଃ ଖୋଲାଯିବା ଉଚିତ ବୋଲି ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ଯେଉଁ ଜିଲ୍ଲାମାନଙ୍କରେ କମ୍ ଭାଇରସ ସଂକ୍ରମଣ ରହୁଛି, ସେଠାରେ ସ୍କୁଲ ଖୋଲାଯିବା ଏକ ଭଲ ନିଷ୍ପତ୍ତି ଓ ପଜିଟିଭ ହାର 5 ପ୍ରତିଶତରୁ କମ୍ ଥିବା ସ୍ଥାନଗୁଡ଼ିକ ପାଇଁ ଏହା ଲାଗୁ ହୋଇପାରିବ। କେବଳ ପିଲାମାନଙ୍କ ସାଧାରଣ ଜୀବନ ନୁହେଁ, ବରଂ ଶିଶୁର ସାମଗ୍ରିକ ବିକାଶରେ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱକୁ ମଧ୍ୟ ଦୃଷ୍ଟି ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ଆସନ୍ତା 21 ତାରିଖ ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଫଳରେ ରାଜ୍ୟରେ ଆଜିଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଅନ୍ୟ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା ସପ୍ତାହେ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।